ସମ୍ପ୍ରତି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ରାୟଗଡ଼ା ଜିଲ୍ଲା ଏବଂ ଗୁଣୁପୁର ଗସ୍ତ ଅବସରରେ ମନ୍ଦିରର ବିକାଶ ପାଇଁ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଘୋଷଣା କରିଥିଲେ। ଗତ 2 ଦିନ ତଳେ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ମନ୍ଦିରର ବିକାଶ ପାଇଁ 20 ଲକ୍ଷ ଏବଂ 10 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ କରାଯାଇଥିଲା। ଗୁଣୁପୁର ଜଗନ୍ନାଥ ମନ୍ଦିର ଉନ୍ନୟନ କମିଟି ତରଫରୁ ଏକ ଭବ୍ୟ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଜଗନ୍ନାଥଙ୍କ ଫଟୋ ସହ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆୟୋଜିତ ସମାବେଶରେ ଜଗନ୍ନାଥ ଉନ୍ନୟନ କମିଟି ସଭାପତି ଡକ୍ଟର ସତ୍ୟ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ ଯୋଜନା ଉପଦେଷ୍ଟା ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ସୁଧୀର ଦାସ, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ଉନ୍ନୟନ କମିଟିର ସମ୍ପାଦକ ନିରଞ୍ଜନ ପାଢ଼ୀ, ବରିଷ୍ଠ ଓକିଲ ରାଜୁ ସାହୁ, ମନ୍ଦିରର ମୁଖ୍ୟ ପୂଜକ ମନୋରଞ୍ଜନ ରଥ ଶର୍ମା ଯୋଗ ଦେଇଥିଲେ। ଏଥିସହ ସମସ୍ତଙ୍କୁ ଉନ୍ନୟନ କମିଟି ତରଫରୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଗୁଣୁପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।